ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ମୁଖ୍ୟ ଖବର ଉପରେ। ହଟ୍ଟଗୋଳ ହୋହଲ୍ଲା ଭିତରେ ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ଆଗତ ହେଲା 4502 କୋଟି 34 ଲକ୍ଷ ଟଙ୍କାର ଅତିରିକ୍ତ ବଜେଟ୍, କୃଷି ପାଇଁ ସର୍ବାଧିକ। ଗୃହରେ ଅଶୋଭନୀୟ ଭାଷା ପ୍ରୟୋଗ ଅଭିଯୋଗକୁ ନେଇ ଅପ୍ରୀତିକର ସ୍ଥିତି। ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ବିଧାୟିକା, ଗୃହରେ ଧାରଣା ଦେଲେ ବିଜେପି ସଦସ୍ୟ। ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ କର୍ପସ ଫଣ୍ଡ ପାଇଁ 300 କୋଟିର ବ୍ୟୟ ବରାଦ। ସେପଟେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ସିବିଆଇର ପଚରାଉଚରା। ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କୁ ଜାମିନ ପ୍ରଦାନର ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଲେ ଖାରବେଳ। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା, ପ୍ରତିକ୍ରିୟା ଦେଲା ବାର ଆସୋସିଏସନ। ତୁଟିଲା ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦ୍ୱନ୍ଦ୍ୱ, ଏବର୍ଷ ବି ଜେଇ ମେନ୍ରେ ସାମିଲ ହେବ ଓଡ଼ିଶା, ଅନ୍ୟ ବିଷୟ ପାଇଁ ହେବ ଓଡ଼ିଶା ଜେଇ। ଜମି ଅନ୍ୟର କିନ୍ତୁ ନିଜକୁ ମାଲିକ କହି ଜାଲ କାଗଜପତ୍ର ଜରିଆରେ ବିକ୍ରି ଅଭିଯୋଗ, ଧରାପଡ଼ିଲା କୋଟି କୋଟି ଟଙ୍କାର ଜମି ଠକେଇରେ ସମ୍ପୃକ୍ତ 10 ଜଣିଆ ଗ୍ୟାଙ୍ଗ। ଏବଂ ସଫଳ ହେଲା ଅପରେସନ ସେଭ୍ ଗଜରାଜ। 30 ଘଣ୍ଟାର ଚେଷ୍ଟା ପରେ କୂଅରୁ ବାହାରିଲା ଦନ୍ତା। ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଯାଉଛନ୍ତି ଡାକ୍ତର। ବିସ୍ତୃତ ଖବର ଦେଖିବା। ଝିଅ ନା ଘିଅ, ଏ ଦୁଇ ଶବ୍ଦକୁ ନେଇ ଆଜି ବିଧାନସଭାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଅଭିଯୋଗ କରିଥିଲେ, ମନ୍ତ୍ରୀ ପ୍ରଦୀପ ମହାରଥୀ ଗୃହ ଭିତରେ ତାଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ କରିଛନ୍ତି। କିନ୍ତୁ ମହାରଥୀ ଏହାକୁ ଅସ୍ୱୀକାର କରିଛନ୍ତି। ଘଟଣାକୁ ନେଇ ବାଚସ୍ପତିଙ୍କ ପାଖରେ ଅଭିଯୋଗ କରିବା ସହ ବିଜେପି ସଭ୍ୟମାନେ ଗୃହରେ ଧାରଣା ଦେଇଥିଲେ।
I beg to introduce the bill.
ବାଚସ୍ପତିଙ୍କ ପୋଡିୟମ ତଳେ ବିଜେପି ବିଧାୟକଙ୍କ ଧାରଣା। ଅଭିଯୋଗ, ଦଳର ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡାଙ୍କ ପ୍ରତି ମନ୍ତ୍ରୀ ପ୍ରଦୀପ ମହାରଥୀ ଅଶାଳୀନ ଭାଷା ପ୍ରୟୋଗ କରିଛନ୍ତି। ଆସନ୍ତୁ ଜାଣିବା କେମିତି ଘଟିଥିଲା ଏ ପୁରା ବିବାଦ। ଆଜିଠାରୁ ଆରମ୍ଭ ହୋଇଥିବା ବିଧାନସଭା ଶୀତ ଅଧିବେଶନରେ ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ହୋହାଲ୍ଲା ଚାଲିଥିଲା। ଏହା ଉପରେ ଆଲୋଚନା ଦାବି କରି ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ କଂଗ୍ରେସ ସଦସ୍ୟ। ବିଜେପି ସଦସ୍ୟମାନେ ନିଜ ଆସନରେ ରହି ପ୍ରତିବାଦ କରୁଥିଲେ। ବିଧାୟିକା ରାଧାରାଣୀଙ୍କ କହିବା କଥା, ଏହି ସମୟରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ତାଙ୍କ ପାଖକୁ ଆସିଥିଲେ ଓ ତାଙ୍କ ପ୍ରତି ଅଶୋଭନୀୟ ଭାଷା ପ୍ରୟୋଗ କରି ଗାଳି ଦେଇଥିଲେ।
ଓଡ଼ିଶା ଜନତାଙ୍କର ବ୍ୟଥା, ଓଡ଼ିଶା ଜନତାଙ୍କ ସମସ୍ୟା ଗଣତାନ୍ତ୍ରିକ ପଦ୍ଧତିରେ ଉପସ୍ଥାପିତ କରୁଥିବା ବେଳେ ମାନ୍ୟବର ମନ୍ତ୍ରୀ, କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ମୋ ଜାଗାରେ ମୁଁ ଥିଲାବେଳେ ସେ ତାଙ୍କ ଜାଗାରୁ ଉଠି ଆସି ମୋ ପାଖକୁ କହିଲେ, ବେଶୀ ବେଶୀ ହଉଛ ତମେ ମାନେ, ବାହାରକୁ ବାହାର, ତୋ ଘିଅ ବାହାର କରିଦେବି। ଏଇଟା ମୋର ମନ୍ତ୍ରୀ ମହୋଦୟଙ୍କର ଏପରି ଭାଷା ଓଡ଼ିଶା ବିଧାନସଭାରେ ଏକ କଳଙ୍କିତ ଅଧ୍ୟାୟ ଏବଂ ଜଣେ ମହିଳା ହିସାବରେ ମୋର ସ୍ୱାଭିମାନ ପ୍ରତି ବହୁତ ଆଞ୍ଚ ଆସିଛି। ଘିଅ ବାହାର କରିଦେବି କଥା କହିବା ସଙ୍ଗେ ସଙ୍ଗେ ବାହାରକୁ ବାହାର ଦେଖିବି, ତ ୟାର ମାନେ କଣ? ଧମକ ଦେଲେ ମତେ ମାରିଦେବା ପାଇଁ। ବିଧାନସଭା ଗୃହ ଭିତରେ ଏପରି ଅଶୋଭନୀୟ ଆଚରଣ କରିଛନ୍ତି, ମନ୍ତବ୍ୟ ଦେଇଛନ୍ତି, ବିଧାନସଭା ଭିତରେ ହିଁ ସେ କ୍ଷମା ମାଗନ୍ତୁ, ମୁଁ ଏତିକି ଚାହୁଁଛି।
କିନ୍ତୁ ରାଧାରାଣୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, ମୁଁ ତାଙ୍କୁ ତାଙ୍କ ଝିଅ ବାହାଘର କଥା କହିଥିଲି, ଯାହା ହୁଏତ ତାଙ୍କୁ ଭୁଲ ଶୁଭିଛି। ଏଥିପାଇଁ ସେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ।
ସେ କ'ଣ କହିଛନ୍ତି ତାକୁ ମୁଁ ଶୁଣିଲି। ସେ କ'ଣ କହିଲେ ଯେ ମୋତେ ଜଳି ଜାଳିକିରି ଘିଅ ବାହାର କରିଦିଅ। ସେ ପରା ମୋ ଭଉଣୀ। ମୁଁ କେବଳ କହିଛି, ମୁଁ ଭାରି ସ୍ପଷ୍ଟବାଦୀ। ତମେ କାହିଁ ଅପାଇ ଏ ଗଣ୍ଡଗୋଳ ଭିତରେ ଏ ଯୋଉ ପ୍ରକାର ନବୀନ ପଟ୍ଟନାୟକକୁ ଅଶାଳୀନ ବ୍ୟବହାର କହୁଛନ୍ତି, ତମେ ତା ଭିତରେ ସାମିଲ ହେଉଛ କାହିଁକି? ତମେ ବରଂ ତମ ଝିଅ ବାହାଘର ସେପଟେ ଠିକ ହେଇଛି, ସେଥିରେ ବ୍ୟସ୍ତ ରୁହ। ମୁଁ କହୁଛି ତ, ତତେ ଝିଅଟା ଘିଅ। ଅପରାଧକୁ ମୁଁ ସେଭଳି କିଛି କହିନି, ମୁଁ ଷ୍ଟ୍ରେଟ୍ ଫରୱାର୍ଡ ଲୋକ।
କ୍ଷମା ମାଗିଛନ୍ତି ସତରେ?
ପ୍ରଶ୍ନ ଉଠୁନି। ପ୍ରଦୀପ ମହାରଥୀର ବେକ କଟିଗଲେ ବି କାହାକୁ ଭୁଲ ମାଗିବା ତା ଜୀବନରେ ସ୍ୱପ୍ନ ଦେଖି ନାହିଁ କି ଭବିଷ୍ୟତରେ ଦେଖିବାର ପ୍ରଶ୍ନ ଉଠୁନି।
ଗୃହ ଭିତରର ଏହି ଘଟଣା ପରେ ତୁରନ୍ତ ବିଜେପି ବିଧାୟକ ଦଳର ଏକ ବୈଠକ ବସିଥିଲା। ଏଥିରେ ବାଚସ୍ପତିଙ୍କ ପାଖରେ ଅଭିଯୋଗ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଅପରାହ୍ନରେ ଅଧିବେଶନ ଆରମ୍ଭ ହେବା ମାତ୍ରେ ଘଟଣାରେ ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ମନ୍ତ୍ରୀ କ୍ଷମା ମାଗିବାକୁ ଦାବି କରିଥିଲେ ବିଜେପି ବିଧାୟକ। ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ବି ଦେଇଥିଲେ। ବିରୋଧୀ ଦଳ ନେତା ଏହି ଘଟଣାକୁ ନିନ୍ଦା କରି ବିପର୍ଯ୍ୟୟ ବୋଲି ବର୍ଣ୍ଣନା କରିଥିଲେ। ଏହାପରେ ବାଚସ୍ପତି କହିଥିଲେ, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଘଟଣା ସମ୍ପର୍କରେ ଦେଇଥିବା ଲିଖିତ ଅଭିଯୋଗର ତର୍ଜମା କରାଯାଉଛି। ପରେ ସେ ଏକ ସର୍ବଦଳୀୟ ବୈଠକ ଡାକିଥିଲେ। କ୍ୟାମେରାମ୍ୟାନ ଅଶୋକ ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ହଟ୍ଟଗୋଳ ହୋହଲ୍ଲା ମଧ୍ୟରେ ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନ ତିନିଥର ମୁଲତବୀ ମଧ୍ୟରେ ଗୃହ ଚାଲିଥିଲା ମାତ୍ର 27 ମିନିଟ୍। ଗୋଟିଏ ପଟେ ଚିଟ୍ଫଣ୍ଡ ତାତି, ଅନ୍ୟପଟେ ବିଧାୟିକା ରାଧାରାଣୀ ପ୍ରସଙ୍ଗ ଅଚଳ କରିଦେଇଥିଲା ଗୃହକୁ। ଏହା ଭିତରେ ଆଗତ ହୋଇଥିଲା 4502 କୋଟି 34 ଲକ୍ଷ ଟଙ୍କାର ଅତିରିକ୍ତ ବଜେଟ୍।
Honorable Minister.
ବାହାରେ ଶୀତ, ଭିତରେ ତାତି। ଶୀତ ଅଧିବେଶନ ଆରମ୍ଭରୁ ଆଜି ଲାଗିଥିଲା ଚିଟ୍ଫଣ୍ଡ ନିଆଁ। ସରକାରଙ୍କୁ ଘେରିବାକୁ ତୟାର ହୋଇ ଆସିଥିଲେ ବିରୋଧୀ। ହାତରେ ଥିଲା ପୋଷ୍ଟର ଓ ବ୍ୟାନର। ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଓ ଶ୍ରଦ୍ଧାଞ୍ଜଳି ପରେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ମାଡ଼ି ଆସିଥିଲେ କଂଗ୍ରେସ ସଦସ୍ୟ। ଆରମ୍ଭ ହୋଇଥିଲା ହୋହଲ୍ଲା। ଫଳରେ ଦିନ 12ଟା 15 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଦ୍ୱିତୀୟ ପର୍ଯ୍ୟାୟରେ ଗୃହ ଚାଲିଲା ମାତ୍ର 1 ମିନିଟ୍। ମୁଲତବୀ ହେଲା 3ଟା ଯାଏଁ। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା ପାଇଁ ବାଚସ୍ପତିଙ୍କୁ ଦେଇଥିବା ଚିଠି କଥା ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ ରାଧାରାଣୀ ପ୍ରସଙ୍ଗରେ ଗୃହ ପୁଣି 10 ମିନିଟ୍ ପାଇଁ ମୁଲତବୀ ହେଲା।
ପ୍ରଶ୍ନକାଳ ବାତିଲ କରିକରି ଯେହେତୁ ଗୁରୁତର ପରିସ୍ଥିତି ଉପୁଜିଛି ରାଜ୍ୟରେ, ଯେଉଁଥିରେ କି କୋଟିଏରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଦିଅନ୍ତୁ ଏବଂ ଜବରଦସ୍ତି ପ୍ରଶ୍ନକାଳ ଆରମ୍ଭ କଲେ। ବାଧ୍ୟ ହୋଇ ବିରୋଧୀ ଦଳମାନେ ତାର ପ୍ରତିବାଦ କଲେ।
ସେ ମହାଠକେଇର ମୁଖ୍ୟ ନାୟକ ଇସ୍ତଫା ଦିଅନ୍ତୁ, ଆମର ଗୋଟେ ଦାବି। ସେ ଦାୟିତ୍ୱମୁକ୍ତ ହୁଅନ୍ତୁ, ଓଡ଼ିଶା ଛାଡ଼ିକରି ଯାଆନ୍ତୁ। ଓଡ଼ିଶାବାସୀଙ୍କୁ ଠକି ଚାଲିଛନ୍ତି 14 ବର୍ଷ ହେଲା। ଏବେ ତାର ଚେହେରା ମୁଖା, ସେ ସ୍ୱଚ୍ଛ ତାର ମୁଖା ଖୋଲୁଛି ଲୋକଙ୍କର ପାଖରେ, ବଜାରରେ ଖୋଲିକରି ହାଟରେ ଗଡ଼ି ସାରିଲାଣି। ତେଣୁ ତୁରନ୍ତ ଇସ୍ତଫା ଦେଇକରି ଦାୟିତ୍ୱମୁକ୍ତ ହୁଅନ୍ତୁ ଏବଂ ଫ୍ରେଶ ନିର୍ବାଚନକୁ ଯାଆନ୍ତୁ।
ଆଜି ପ୍ରଶ୍ନୋତ୍ତର କାଳରେ ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା ହେବାର ଥିଲା, କିନ୍ତୁ ଆଜି ବିରୋଧୀ ଦଳଙ୍କର ଯେଉଁ ଆଚରଣ ଯୋଗୁଁ ସେ ଆଲୋଚନା ହେଇପାରିଲା ନାହିଁ। ଯାହା ଆଲୋଚନା ପାଇଁ ଆସିବ, ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଅପରାହ୍ନ ଅଧିବେଶନରେ ହୋହଲ୍ଲା ମଧ୍ୟରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଆଗତ କରିଥିଲେ 2014-15 ବର୍ଷ ପାଇଁ ଅତିରିକ୍ତ ବଜେଟ୍। ପରିମାଣ 4502 କୋଟି 34 ଲକ୍ଷ ଟଙ୍କା। ଏଥିରେ ଅଣଯୋଜନା ବାବଦରେ 2536 କୋଟି 87 ଲକ୍ଷ ଓ ରାଜ୍ୟ ଯୋଜନା ବାବଦରେ 1960 କୋଟି 30 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। କେନ୍ଦ୍ର ଯୋଜନା ବାବଦରେ ରହିଛି 5 କୋଟି 17 ଲକ୍ଷ ଟଙ୍କା। କୃଷି ବିଭାଗ ପାଇଁ ସର୍ବାଧିକ 273 କୋଟି 64 ଲକ୍ଷ ଟଙ୍କା ବରାଦ କରାଯାଇଛି।
ଯଦିଓ ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ଆମ ନିଜ ରାଜସ୍ୱର ଅଭିବୃଦ୍ଧି ହାର କମ୍ ଅଛି, ତଥାପି ଆମେ ରାଜସ୍ୱ ସଂଗ୍ରହ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏବଂ ବଜେଟରେ ଆକଳିତ ହୋଇଥିବା ଅର୍ଥ କିପରି ସଂଗ୍ରହ ହୋଇପାରିବ ସେ ଦିଗରେ ପଦକ୍ଷେପ ନେଉଛୁ।
ଅତିରିକ୍ତ ବଜେଟ୍ ଉପରେ ଆଗତ ଖର୍ଚ୍ଚ ଦାବି ନେଇ ଆସନ୍ତା 27, 28 ଓ 29 ତାରିଖରେ ଆଲୋଚନା ହେବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଇଞ୍ଜିନିୟରିଂ ଆଡମିସନ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଏଥର ମଧ୍ୟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ରେ ସାମିଲ ହେବ ଓଡ଼ିଶା। ଆଜି ବିଧିବଦ୍ଧ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଜେଇ ମେନ୍ ଦେବେ। ଏହା ବ୍ୟତୀତ ଅନ୍ୟ ବିଷୟ ଏମ୍ବିଏ, ଏମ୍ସିଏ, ଫାର୍ମାସି ଓ ଲାଟରାଲ ଏଣ୍ଟ୍ରି ପାଇଁ ଓଜେଇ ଦେବାକୁ ହେବ। ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ସଚିବ ଏହି ସୂଚନା ଦେଇଛନ୍ତି। ଇଞ୍ଜିନିୟରିଂରେ ଆଡମିସନ ପାଇଁ ରାଜ୍ୟସ୍ତରରେ ଓଜେଇ କରିବାକୁ ଓଡ଼ିଶା ଘରୋଇ କଲେଜ ସଂଘ ଓପେକା ଦାବି କରିଥିଲା। ବାରମ୍ବାର ବୈଠକ ସହ ପଲିସି ପ୍ଲାନିଂ ବଡିର ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା। ଶେଷରେ ଓପେକାର ଦାବିକୁ ଅଗ୍ରାହ୍ୟ କରି ଜେଇ ମେନ୍ରେ ସାମିଲ ହେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଆଉ ଗଭର୍ଣ୍ଣମେଣ୍ଟ ତା ଉପରେ ବିଚାର କଲେ କି ଏଟା it should be JEE Main. So ଆଜି ଆମକୁ ଅର୍ଡର ଆସିଲା, ଓଡ଼ିଶା ସରକାର ବିଚାର କଲେ କି ଜେଇ ମେନ୍ରେ ହିଁ ପିଲା ପରୀକ୍ଷା ଦେବେ, କାହିଁକି ସେଠି ଯେଉଁ ଅର୍ଡରରେ ଲେଖା ହେଇଛି ପିଲାମାନଙ୍କ ସୁବିଧା ଅଛି, ସେ ଗୋଟେ ଏକ୍ଜାମ ଦେଇକରି ଭାରତବର୍ଷର ଦେଶର କୋଉଠି ସଂସ୍ଥାକୁ ବି ପାଠ ପଢ଼ିପାରିବେ।
ସିବିଆଇ ଦ୍ୱାରା ଗିରଫ ହୋଇ ଜାମିନ ପାଇଥିବା ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କ ଜାମିନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ଏନେଇ ସେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରିଛନ୍ତି। ଖାରବେଳଙ୍କ ଅଭିଯୋଗକୁ ଖଣ୍ଡନ କରିଛି ହାଇକୋର୍ଟ ବାର ସଂଘ।
ଅର୍ଥତତ୍ତ୍ୱ ଲିଙ୍କ ଅଭିଯୋଗରେ ଗିରଫ ହୋଇ ଜାମିନରେ ଆସିଥିବା ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କୁ କେମିତି ମିଳିଲା ଜାମିନ? ତାଙ୍କ ଜାମିନ ପ୍ରକ୍ରିୟାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ପୂର୍ବତନ ସାଂସଦ ତଥା ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ଏନେଇ ସେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରି ଅଭିଯୋଗ କରିଛନ୍ତି, ଓକିଲମାନେ କୋର୍ଟ ବନ୍ଦ କରି ଚାପ ପକାଇ ଅଶୋକଙ୍କ ସପକ୍ଷରେ ରାୟ ଆଣିଛନ୍ତି। ତେବେ ଖାରବେଳଙ୍କ ଏ ଅଭିଯୋଗକୁ ଖଣ୍ଡନ କରିଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ।
ଯେଉଁ ଓକିଲମାନେ, ବିଶେଷ କରିକି ହାଇକୋର୍ଟର ଓକିଲମାନେ ବାରମ୍ବାର ବନ୍ଦ କରିକି, ହାଇକୋର୍ଟକୁ ବନ୍ଦ କରି ଚାପ ସୃଷ୍ଟି କରିକି ଯେଉଁ ନିଜ ସପକ୍ଷରେ ନେଇଯାଉଛନ୍ତି, ରାୟକୁ ନେଇଯାଉଛନ୍ତି, ତା ଉପରେ ଗୋଟେ କଟକଣା ଜାରି କରାଯାଉ, ସୁପ୍ରିମକୋର୍ଟ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ଏମାନେ ଶ୍ରୀ ଅଶୋକ ମହାନ୍ତିଙ୍କର ରାୟ ତାଙ୍କ ସପକ୍ଷରେ ଗୋଟେ ଜାମିନ ଦେବା ପାଇଁ ଯେଭଳି ହାଇକୋର୍ଟକୁ ବନ୍ଦ କରିଦେଇ, ବିଭିନ୍ନ ଡିଷ୍ଟ୍ରିକ୍ଟ କୋର୍ଟକୁ ବନ୍ଦ କରିଦେଇକି ଯେଉଁଭଳି ଭାବରେ ସେମାନେ ରାୟଟା ନେଇଗଲେ, ତାର ରିଭ୍ୟୁ ହଉ।
ଆରେଷ୍ଟ ପରେ ତାଙ୍କୁ ଯେଉଁ ଭଳିଆ ଟ୍ରିଟମେଣ୍ଟ କରାଗଲା, ତାକୁ ଆମେ ଅପୋଜ କରିଥିଲୁ। ହାଇକୋର୍ଟ ବାର କୌଣସି ସମୟରେ ଅପୋଜ କରିନି ଯେ ସିବିଆଇ କାହିଁକି ଏନକ୍ୱାରି କରୁଛି। We have not condemned that inquiry. We welcome that inquiry of the CBI, but the way of arrest to the Ashok Mohanty and the treatment after arrest, that we opposed and condemned.
ଗତ ସେପ୍ଟେମ୍ବର 22 ତାରିଖରେ ଚିଟ୍ଫଣ୍ଡ ସ୍କାମରେ ଅଶୋକ ମହାନ୍ତିଙ୍କୁ ଗିରଫ କରିଥିଲା ସିବିଆଇ। ଅନ୍ୟ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ଭଳି ତାଙ୍କୁ ମଧ୍ୟ ଜାମିନ ଦେବାକୁ ମନା କଲେ ସିବିଆଇ କୋର୍ଟ। ଅଶୋକଙ୍କ ଗିରଫ ପଦ୍ଧତି ଉପରେ ଆପତ୍ତି ଉଠାଇ ଏକାଠି ହେଲେ ରାଜ୍ୟର ଅଧିକାଂଶ ଓକିଲ ସଂଘ। 2 ଦିନ ଧରି ହାଇକୋର୍ଟ ଅଚଳ ହେଲା। ଅଶୋକଙ୍କ ଜାମିନ ପାଇଁ ସେପ୍ଟେମ୍ବର 25ରେ ହାଇକୋର୍ଟରେ ଅପିଲ କରାଗଲା। ତା ପରଦିନ ମଧ୍ୟାହ୍ନ 1 ସୁଦ୍ଧା ମାମଲାର ଫଇସଲା କରିବାକୁ ଖୋର୍ଦ୍ଧା ଜିଲ୍ଲା ସେସନ୍ସ କୋର୍ଟକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଶେଷରେ ଅଶୋକଙ୍କୁ ଜାମିନ ମିଳିଥିଲା।
CBI is acting at the behest of somebody and I have been made a pawn in the political chessboard to gain mileage against the present government.
ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ କଟକ ସିଡିଏରେ 1 କୋଟି 1 ହଜାର ଟଙ୍କାରେ ଏକ ଘର କିଣିଥିଲେ ଅଶୋକ ମହାନ୍ତି। ସେ ପ୍ରଦୀପଙ୍କୁ 7ଟି ଚେକ୍ରେ 70 ଲକ୍ଷ ଟଙ୍କା ଦେଇଥିଲେ। ବାକି 30 ଲକ୍ଷ 1 ହଜାର ଟଙ୍କାର ହିସାବ ଦେଇ ନପାରିବାରୁ ଅଶୋକଙ୍କୁ ଗିରଫ କରିଥିଲା ସିବିଆଇ। ତେବେ ଅଶୋକଙ୍କ ଓକିଲ ସୂଚନା ଦେଇଥିଲେ, 30 ଲକ୍ଷ 1 ହଜାର ଟଙ୍କାର 4ଟି ଚେକ୍ ଅଶୋକ ଦେଇଛନ୍ତି, କିନ୍ତୁ ପ୍ରଦୀପ ଗିରଫ ହୋଇଥିବାରୁ ତାହା ତାଙ୍କ ଆକାଉଣ୍ଟରେ ଜମା ହୋଇପାରିନଥିଲା। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସେପଟେ ସିବିଆଇର ଚିଟ୍ଫଣ୍ଡ ତନାଘନା ଜାରି ରହିଛି। ଆଜି ସିବିଆଇ ଟିମ୍ ଭୁବନେଶ୍ୱରରେ ଜଣେ ବରିଷ୍ଠ ସାମ୍ବାଦିକଙ୍କ ଘରେ ପହଞ୍ଚି ପଚରାଉଚରା କରୁଛି। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ସନ୍ଧ୍ୟାରେ ସିବିଆଇର ତଦନ୍ତକାରୀ ଅଧିକାରୀମାନେ ବରିଷ୍ଠ ସାମ୍ବାଦିକ ଲଳିତ ପଟଯୋଶୀଙ୍କ ୟୁନିଟ୍ 4 ସ୍ଥିତ ଘରେ ପହଞ୍ଚିଥିଲେ। ସେମାନେ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରିଥିବା ସୂଚନା ମିଳିଛି। ତେବେ କେଉଁ ଚିଟ୍ଫଣ୍ଡ ସଂସ୍ଥା ଲିଙ୍କରେ ସିବିଆଇ ତାଙ୍କୁ ପଚରାଉଚରା କରିଛି ତାହା ସ୍ପଷ୍ଟ ହୋଇନାହିଁ। ଚିଟ୍ଫଣ୍ଡ ଠକେଇର ଶିକାର ରାଜ୍ୟର ଲକ୍ଷାଧିକ ପରିବାରର ଜମାରାଶି ସରକାର ତୁରନ୍ତ ଫେରାନ୍ତୁ, ଏହି ଦାବି କରିଛି ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ। ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି, ଘରକୁ ଘର ସର୍ଭେ କରି କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ଭଳି 11 ଦଫା ଦାବି ନେଇ ମଞ୍ଚ ପକ୍ଷରୁ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚିଟ୍ଫଣ୍ଡ ଠକେଇର ସିବିଆଇ ତଦନ୍ତକୁ ମଞ୍ଚ ସ୍ୱାଗତ କରିବା ସହ କେଉଁ ଜମାକାରୀଙ୍କଠୁ କେଉଁ କମ୍ପାନୀ କେତେ ଟଙ୍କା ନେଇଛନ୍ତି ତାର ତାଲିକା ପ୍ରସ୍ତୁତ କରିବାକୁ ଦାବି କରିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ଏବଂ ଡିସେମ୍ବର 17ରେ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ସମାବେଶ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ଆମର ଆଜ୍ଞା ଶୁଭ ସତ୍ୟ କମ୍ପାନୀ, ଆଉ ସେଥିରେ ମୁଁ 5 ଲକ୍ଷ ଟଙ୍କା ରଖିଛି। ଆଉ ଏମିତି ମାଲିକ ଆରେଷ୍ଟ ହେଇକି ଭିତରେ ଅଛି। ଏବେ ପଇସା ଆମର କେମିତି ଫେରେଇବ, ଆମେ ସେଇଟା ସରକାରଙ୍କ ଉପରେ ଦାବି କରୁଛୁ।
ସିବିଆଇ ଏନକ୍ୱାରି ଉପରେ ଆମେ ଯଥେଷ୍ଟ ସନ୍ତୁଷ୍ଟ ଏଇଥିପାଇଁ ଯେ ସିବିଆଇ ଏନକ୍ୱାରି ପୂର୍ବରୁ ଓଡ଼ିଶା ସରକାରଙ୍କର ପୁଲିସ ବାଲା ଏନକ୍ୱାରି କରୁଥିଲେ, ଏନକ୍ୱାରି କରିକି କ୍ଲିନ୍ ଚିଟ୍ ଦେଇଥିଲେ ରାଜନେତାମାନଙ୍କୁ। ସିବିଆଇ ଏନକ୍ୱାରିର ଗୋଟେ କ'ଣ ଅଲଗା ବାଟ ଅଛି କି? ପୁଲିସ ବାଲା, ସେଇ ପୁଲିସ ବାଲା ଯେତେବେଳେ ସିବିଆଇ ଦ୍ୱାରା ଏନକ୍ୱାରି କରୁଛନ୍ତି, ଧରା ପଡ଼ୁଛନ୍ତି ରାଜନେତାମାନେ। ଓଡ଼ିଶା ପୋଲିସ ଯେତେବେଳେ ଏ କାର୍ଯ୍ୟ କରୁଥିଲା, କୌଣସି ରାଜନେତାଙ୍କର ସମ୍ପର୍କ ନାହିଁ ବୋଲି ପୁରା ସଫେଇ ଦେଇଥିଲେ।
ଆଜି ବିଧାନସଭାରେ ଆଗତ ହୋଇଥିବା ଅତିରିକ୍ତ ବଜେଟ୍ରେ କର୍ପସ୍ ଫଣ୍ଡ ପାଇଁ 300 କୋଟିର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଚିଟ୍ଫଣ୍ଡ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ତଥା ସେମାନଙ୍କୁ ଟଙ୍କା ଫେରାଇବା ପାଇଁ ଏ ବ୍ୟବସ୍ଥା ହୋଇଥିବା ଅର୍ଥ ସଚିବ ଉପେନ୍ଦ୍ର ବେହେରା କହିଛନ୍ତି। ଚିଟ୍ଫଣ୍ଡ ଠକେଇର ତଦନ୍ତ ପାଇଁ ଗଠିତ ଜଷ୍ଟିସ୍ ପାତ୍ର କମିଶନଙ୍କ ସୁପାରିଶ ଆଧାରରେ ପ୍ରକୃତ ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମର ଜଷ୍ଟିସ୍ ପାତ୍ରଙ୍କ କମିଶନ ପାଖରେ ଯେଉଁ ସବୁ ଆଫିଡେଭିଟ୍ ମାନ ରିସିଭ୍ ହେଇଛି, ତାଙ୍କୁ ସେ ସେଟାକୁ ଟାବୁଲେଟ୍ କରି ଗୋଟେ ଡେଟାବେସ୍ ତିଆରି କରୁଛନ୍ତି। ତେଣୁ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ସେଥିରେ ସ୍ମଲ୍ ଜେନୁଇନ୍ ଇନଭେଷ୍ଟର ମାନଙ୍କର ଯେଉଁ ଲସ୍ଟା ହେଇଛି, ସେଇଟାକୁ କମ୍ପେନସେଟ୍ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସେଇ ଯେଉଁ ଡେଟାବେସ୍ ବେସିସ୍ରେ ଯେତେବେଳେ ଜଷ୍ଟିସ୍ ପାତ୍ର କମିଶନଙ୍କ ପାଖରୁ ରେକମେଣ୍ଡେସନ ଆସିବ, ସେଇ ବେସିସରେ କମ୍ପେନସେସନ ପେମେଣ୍ଟ।
ନିଜକୁ ଜମିର ମାଲିକ କହି ଜାଲ କାଗଜପତ୍ର ଦ୍ୱାରା ଅନ୍ୟ ଜଣଙ୍କ ଜମି ବିକ୍ରି କରିବା ଅଭିଯୋଗରେ ଏକ 10 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଏମିତି ଠକେଇ ହୋଇଥିଲା ପୁରୀ ସତ୍ୟବାଦୀ ଅଞ୍ଚଳରେ। ଆଜି କମିଶନରେଟ୍ ପୋଲିସ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସୁକାନ୍ତ ପରିଡ଼ା ଓରଫ କାଶୀ ମୋଦି, ପ୍ରଭାତ ସାହୁ ଓରଫ ରମା ବଲ୍ଲଭ ମୋଦି। ଥାନାରେ ସେମାନଙ୍କ ସହ ଆଉ 8 ଜଣ। ନିଜକୁ ଜମି ମାଲିକ କହି ଏ ଦୁଇ ନକଲି ମୋଦି 8 ଜଣ ଦଲାଲଙ୍କ ସହାୟତାରେ କୋଟି କୋଟି ଟଙ୍କାର ଜମି ବିକିଥିବା ଅଭିଯୋଗ ହୋଇଛି। ଥରେ ନୁହେଁ, ସେହି ଏକା ଜମିକୁ ବିଭିନ୍ନ ଲୋକଙ୍କୁ ଓ ବିଲ୍ଡରଙ୍କୁ ବିକ୍ରି ଦଲିଲ କରି ଓ ଚୁକ୍ତିପତ୍ର କରି ଅଗ୍ରିମ ଭାବେ 4ରୁ 5 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି।
ଯିଏ ମୋଦି ନୁହେଁ ମୋଦି କହିକିରି ସାକ୍ଷୀଗୋପାଳ ଏରିଆର ଜାଗା ପଟ୍ଟନାୟକିଆ NH ସାଇଡ଼୍ରେ 25 ଏକର ଜାଗା ପାଇଁ ନେଇଛନ୍ତି। ବ୍ୟାଙ୍କ ମାଧ୍ୟମରେ କୋଟିଏ ଟଙ୍କା ନେଇଛନ୍ତି, କୋଟିଏ 2 ଲକ୍ଷ ଟଙ୍କା।
ପୁରୀ ସତ୍ୟବାଦୀ ତହସିଲରେ ରହିଛି କଟକର ସ୍ୱର୍ଗତ ମୁରଲୀଧର ମୋଦିଙ୍କ 25 ଏକର ଜମି। ପୋଲିସ ସୂଚନା ଅନୁସାରେ ସୁକାନ୍ତ ପରିଡ଼ା ନିଜକୁ କାଶୀ ମୋଦି ଓ ପ୍ରଭାତ ସାହୁ ନିଜକୁ ରମା ବଲ୍ଲଭ ମୋଦି କହି ମୁରଲୀଙ୍କ ପୁଅ ଭାବେ ଜାଲ ଲିଗାଲ ହେୟାର ସାର୍ଟିଫିକେଟ ଆଣିଥିଲେ। କ୍ରେତାଙ୍କ ମନରେ ସନ୍ଦେହ ନ ହେବା ପାଇଁ ଜାଲ ନାଁରେ ପାନ୍ ଓ ଭୋଟର କାର୍ଡ ମଧ୍ୟ କରିଥିଲେ।
ସାର୍, ଏଇଆ କହୁଛି, ଆଉ ମୋର ଯାହା ଭୁଲ ହେବ ମୁଁ ସେଇଟା ଶାସ୍ତି ବାବଦ, ଦଣ୍ଡ ବାବଦ ଦେଇଦେବି।
ଆପଣ ପଇସା ଫେରେଇ ଦେବେ କି?
ସାର୍, ଫେରେଇଦେବି, ମୁଁ ବାହାରିଲେ ଫେରେଇଦେବି ଆଉ।
ଯେ ଲ୍ୟାଣ୍ଡ ଡିଲ୍ କଲାବେଳେ ଆପଣ ଡାଇରେକ୍ଟଲି ଲ୍ୟାଣ୍ଡ ଓନର ସାଙ୍ଗରେ ତାଙ୍କର ଯେଉଁଠି ଗାଁ କି ଘର ସେଠି ନିଜେ ଯାଆନ୍ତୁ, ତାଙ୍କୁ ଦେଖା କରନ୍ତୁ। ପେପର ପତ୍ର ଯାହା ଦେଖିଲେ ମଧ୍ୟ ଆପଣ ସେଠି ଯଦି ବ୍ୟକ୍ତି ବିଶେଷଙ୍କୁ ନ ଦେଖିବେ ତାହେଲେ there may be a fraud.
ସମସ୍ତ ଅଭିଯୁକ୍ତଙ୍କ ଘର ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଫୁଲବାଣୀରେ ବିଶାଳ ଆଦିବାସୀ ସମାବେଶ। କୁଇ ସମାଜ ସମନ୍ୱୟ ସମିତିର ପ୍ରତିଷ୍ଠା ଦିବସ ଅବସରରେ ଆଜି ଏଠାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକାଠି ହୋଇଥିଲେ ହଜାର ହଜାର ଆଦିବାସୀ। ଏ ଅବସରରେ ବାହାରିଥିବା ଶୋଭାଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ସମିତି ସମ୍ପାଦକ ଲମ୍ବୋଦର କହଁରଙ୍କ ସମେତ ବହୁ ଆଦିବାସୀ ନେତା। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ କରୋନେସନ ପଡ଼ିଆରେ ଆୟୋଜିତ ହୋଇଥିଲା ସମାବେଶ। ସଭାରେ ଆଦିବାସୀଙ୍କ ଜମି ହଡପ, ଜାଲ ଜାତିଗତ ପ୍ରମାଣପତ୍ର, ଜଙ୍ଗଲ ଜମିପଟା ଆଦି ପ୍ରସଙ୍ଗ ଉଠିଥିଲା। ମନ୍ତ୍ରୀ ଜୁଏଲ ଓରାମ ଏସବୁର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମିଥ୍ୟା ଜାଲ ସାର୍ଟିଫିକେଟ୍, ଜମି ହଡ଼ପ, ଜଙ୍ଗଲ ଜମି ପଟ୍ଟା ଦେବା, ସରକାରୀ କଳର ମନମୁଖୀ କାମ, ଏ ସବୁ କିଛି ନୂଆ କଥା କହୁନାହାନ୍ତି, ସେ ଠିକ୍ ଠିକ୍ କଥା କହୁଛନ୍ତି। ମୁଁ କେନ୍ଦ୍ରମନ୍ତ୍ରୀ ଆକାରରେ ଏସବୁ ବିଷୟରେ ରାଜ୍ୟ ସରକାରଙ୍କର କୁ ଦୃଷ୍ଟି ଦେବି, ଡାଇରେକ୍ସନ୍ ଦେବି ଯେ ସେ ଏଥିରେ ଠିକ୍ କରନ୍ତୁ।
ରାସ୍ତା ଉପରେ ଜଳିଗଲା ଅଏଲ୍ ଟ୍ୟାଙ୍କର। ଆଜି ଏଭଳି ଏକ ଅଘଟଣ ଘଟିଛି ପାରାଦୀପ ନିକଟରେ। ସକାଳେ ପାରାଦୀପରୁ ରାଉରକେଲା ଯାଉଥିବା ଏହି ଅଏଲ୍ ଟ୍ୟାଙ୍କରଟି ସିଙ୍ଗିଟାଳି ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କଂକ୍ରିଟ ରାସ୍ତା ଉପରେ ପ୍ରାୟ 50 ମିଟର ଘୁଷୁରି ଯିବା ଫଳରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ତେବେ ଡ୍ରାଇଭର ହେଲ୍ପର କୌଣସି ମତେ ବାହାରି ଆସି ବର୍ତ୍ତି ଯାଇଥିଲେ। ଗାଡ଼ିଟି ଓଲଟି ଯାଇଥିବାରୁ ସେଥିରେ ଥିବା ପ୍ରାୟ 12,000 ଲିଟର ତେଲ ରାସ୍ତା ଉପରେ ବୋହି ଯାଇଥିଲା। ପ୍ରଥମେ ଗାଡ଼ିର ପଛ ପାଖରେ ନିଆଁ ଲାଗି ତେଲ ସଂସ୍ପର୍ଶରେ ଆସିବାରୁ ଏହା ଚାରିଆଡ଼େ ବ୍ୟାପି ଯାଇଥିଲା। ମାତ୍ର କିଛି ସମୟ ମଧ୍ୟରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏହି ତେଲ ଟ୍ୟାଙ୍କର ଗତକାଲି ରାତିରେ ପାରାଦୀପରୁ ତେଲ ଲୋଡ୍ କରି ଆଜି ସକାଳୁ ରାଉରକେଲା ଅଭିମୁଖେ ବାହାରିଥିଲା। ରାଜ୍ୟରେ ଚିଟ୍ଫଣ୍ଡ ଠକେଇ ମନି ଟ୍ରେଲ୍ର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ କିଭଳି ସବୁ ପ୍ରକାରର ସହଯୋଗ ଦିଆଯିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଗୃହ ସଚିବ, ପୋଲିସ ଡିଜି, ଭିଜିଲାନ୍ସ ନିର୍ଦ୍ଦେଶକ, ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ତଦନ୍ତ ବେଳେ ଆବଶ୍ୟକ ଲଜିଷ୍ଟିକ୍ ସପୋର୍ଟ ଯୋଗାଇ ଦେବାକୁ ପୂର୍ବରୁ ଇଡି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲା। ଆଜି ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ସଫଳ ହେଲା ଅପରେସନ ସେଭ୍ ଗଜରାଜ। ବାରିପଦା ବନଖଣ୍ଡର ହରିଶୋଳ ଗାଁରେ କୂଅରେ ପଡ଼ିଯାଇଥିବା ଦନ୍ତାହାତୀକୁ 30 ଘଣ୍ଟାର ଅପରେସନ ପରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅସୁସ୍ଥ ଥିବାରୁ ଏବେ ହାତୀଟିର ଚିକିତ୍ସା ଚାଲିଛି। ଆସନ୍ତୁ ଦେଖିବା କେମିତି ଥିଲା ପୁରା ଅପରେସନ।
କୂଅ ଭିତରେ ଅସହାୟ ଗଜରାଜ। ବୁଧବାର ସକାଳ ପ୍ରାୟ 8ଟା।
ପୂର୍ବ ରାତିରୁ କୂଅରେ ପଡ଼ି ଛଟପଟ ହେଉଥିବା ଦନ୍ତାକୁ ଉଦ୍ଧାର ପାଇଁ ଆରମ୍ଭ ହେଲା ବନ ବିଭାଗର ଅପରେସନ। ପ୍ରାୟ 25 ଫୁଟ ଗଭୀରର ପଥୁରିଆ କୂଅ। ଦୁଇଟି ଏସ୍କାଭେଟର ସହାୟତାରେ ଗୋଟିଏ ପଟୁ ଆରମ୍ଭ ହେଲା ମାଟି ଖୋଳା। ଦିନ ବଢୁଥାଏ, ଏଣେ ଅପରେସନ ସେଭ୍ ଗଜରାଜ ଦେଖିବାକୁ ଭିଡ଼ ବି ବଢୁଥାଏ। ବନ ବିଭାଗ ବରିଷ୍ଠ ଅଧିକାରୀଙ୍କ ସହ ଅପରେସନରେ ସାମିଲ ଥିଲେ fire and disaster team, wild life rescue team ଏବଂ ଗୋଟିଏ ସେକ୍ସନ ପୋଲିସ। ସେପଟେ ଅସୁସ୍ଥତା କାରଣରୁ ହାତୀଟି ଖାଦ୍ୟ ପାନୀୟ ଗ୍ରହଣ କରୁନଥିବାରୁ ଚିନ୍ତା ବଢୁଥାଏ। ଦିନ ଗଡ଼ି ସଞ୍ଜ ହେଲା, ଫଳରେ ଅଧା ରହିଲା ମିଶନ। ଆଉ ଇଏ ଗୁରୁବାର ଅର୍ଥାତ୍ ଦ୍ୱିତୀୟ ଦିନ ଅପରେସନର ଦୃଶ୍ୟ। ନିସ୍ତେଜ ହୋଇ ପଡ଼ିଥିଲା ଦନ୍ତା। ପଥୁରିଆ ମାଟି ଯୋଗୁଁ ଦୁଇଟି ଯାକ ଏସ୍କାଭେଟର ଫେଲ୍ ମାରିବାରୁ ଅପରେସନ ଷ୍ଟ୍ରାଟେଜି ମଧ୍ୟ ବଦଳିଲା। ଘଟଣାସ୍ଥଳକୁ ଆସିଲା କ୍ରେନ୍। ସମୟ ଅପରାହ୍ନ 2ଟା। ଆରମ୍ଭ ହେଲା ଫାଇନାଲ ଅପରେସନ। ପ୍ରଥମେ ଏମିତି ଏକ ଲମ୍ବା ବାଉଁଶରେ ନିଶା ଇଞ୍ଜେକ୍ସନ ଖଞ୍ଜି ହାତୀ ଦେହରେ ଫୋଡ଼ାଗଲା। ବେହୋସ ହେବା କ୍ଷଣି କୂଅରେ ପଶିଲା ରେସ୍କ୍ୟୁ ଟିମ୍। ଗୋଡ଼ରେ ବେଲ୍ଟ ଗୁଡ଼ା ହେବା ପରେ କ୍ରେନ୍ ସହାୟତାରେ ବାହାରକୁ ଆସିଲା ହାତୀ। ପାଖାପାଖି 2:20ରେ ସଫଳ ହେଲା ଅପରେସନ ସେଭ୍ ଗଜରାଜ।
ତାକୁ ଆମର ମେଡ଼ିକାଲ ଟିମ୍, ଆମର ଡିପାର୍ଟମେଣ୍ଟ ଷ୍ଟାଫ୍, ପୋଲିସ ଷ୍ଟାଫ୍ ଏବଂ ଜନସାଧାରଣଙ୍କର ସହଯୋଗରେ ତାକୁ ସକ୍ସେସଫୁଲି ଉପରେ ରେସ୍କ୍ୟୁ କରାଯାଇଛି। ତାକୁ ବର୍ତ୍ତମାନ ଉପରକୁ ଅଣାଯାଇକିରି ତାର ଟ୍ରିଟମେଣ୍ଟ ଚାଲିଛି।
ଯାହା ଆମେ ଡାକ୍ତରଙ୍କ ସହିତ କଥା ହେଇଥିଲୁ, ହାତୀଟି ବର୍ତ୍ତମାନ ଅସୁସ୍ଥ ଅଛି, ପ୍ରାୟ 3-4 ଦିନ ଲାଗିଯିବ ତାକୁ ସୁସ୍ଥ ହେବା ପାଇଁ। ଆଉ ଏ ନେଇକି ଡାକ୍ତରୀ ଦଳ ମଧ୍ୟ ତାକୁ ତାର ଟ୍ରିଟମେଣ୍ଟରେ ଲାଗି ରହିଛନ୍ତି।
ଆଶଙ୍କା କରାଯାଉଛି ହାତୀର ପଛଗୋଡ଼ ଭାଙ୍ଗିଯାଇଛି। ହାତୀର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଏକ ପଶୁ ଚିକିତ୍ସକ ଦଳ ଘଟଣାସ୍ଥଳକୁ ଯାଇଛନ୍ତି। ବାରିପଦାର ହରିଶୋଳ ଗାଁରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, OTV।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ହଟ୍ଟଗୋଳ ହୋହଲ୍ଲା ଭିତରେ ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ଆଗତ ହେଲା 4502 କୋଟି 34 ଲକ୍ଷ ଟଙ୍କାର ଅତିରିକ୍ତ ବଜେଟ୍, କୃଷି ପାଇଁ ସର୍ବାଧିକ। ଗୃହରେ ଅଶୋଭନୀୟ ଭାଷା ପ୍ରୟୋଗ ଅଭିଯୋଗକୁ ନେଇ ଅପ୍ରୀତିକର ସ୍ଥିତି। ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ବିଧାୟିକା। ଗୃହରେ ଧାରଣା ଦେଲେ ବିଜେପି ସଦସ୍ୟ। ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ କର୍ପସ ଫଣ୍ଡ ପାଇଁ 300 କୋଟିର ବ୍ୟୟବରାଦ। ସେପଟେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ସିବିଆଇର ପଚରାଉଚରା। ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କୁ ଜାମିନ ପ୍ରଦାନର ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଲେ ଖାରବେଳ। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା, ପ୍ରତିକ୍ରିୟା ଦେଲା ବାର୍ ଆସୋସିଏସନ। ତୁଟିଲା ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦ୍ୱନ୍ଦ୍ୱ। ଏବର୍ଷ ବି ଜେଇ ମେନ୍ରେ ସାମିଲ ହେବ ଓଡ଼ିଶା। ଅନ୍ୟ ବିଷୟ ପାଇଁ ହେବ ଓଡ଼ିଶା ଜେଇ। ଜମି ଅନ୍ୟର, କିନ୍ତୁ ନିଜକୁ ମାଲିକ କହି ଜାଲ କାଗଜପତ୍ର ଜରିଆରେ ବିକ୍ରି ଅଭିଯୋଗ। ଧରାପଡ଼ିଲା କୋଟି କୋଟି ଟଙ୍କାର ଜମି ଠକେଇରେ ସମ୍ପୃକ୍ତ 10 ଜଣିଆ ଗ୍ୟାଙ୍ଗ। ଏବଂ ସଫଳ ହେଲା ଅପରେସନ ସେଭ୍ ଗଜରାଜ। 30 ଘଣ୍ଟାର ଚେଷ୍ଟା ପରେ କୂଅରୁ ବାହାରିଲା ଦନ୍ତା। ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଯାଉଛନ୍ତି ଡାକ୍ତର। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।